ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 12 ତାରିଖ, ଡିସେମ୍ବର ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଦଳିଲା ପୋଷ୍ଟ ଅଫିସ ଏଫଡି ନିୟମ। ପୋଷ୍ଟ ଅଫିସ ଏଫଡି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏହି କାରଣରୁ ଆପଣ 5 ବର୍ଷର ଏଫଡିକୁ ସମୟ ପୂର୍ବରୁ ଉଠାଇଲେ ଆପଣଙ୍କୁ ସେଭିଂ ଆକାଉଣ୍ଟ ସୁଧ ହାର ଅନୁସାରେ ଜମା ଅବଧି ଉପରେ ସୁଧ ପ୍ରଦାନ କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ କି ପୋଷ୍ଟ ଅଫିସରେ 5 ବର୍ଷର ଏଫଡିକୁ 4 ବର୍ଷ ପୂରଣ ହେବା ପରେ ହିଁ ଉଠାଯାଇପାରିବ। 4 ବର୍ଷ ପୂର୍ବରୁ ଆପଣ ପଇସା ଉଠାଇ ପାରିବେ ନାହିଁ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି 1 ଲକ୍ଷ ଟଙ୍କାର ଏଫଡି 7.5% ସୁଧରେ 5 ବର୍ଷ ପାଇଁ କରାଇଛନ୍ତି। 4 ବର୍ଷ ପରେ ତାଙ୍କୁ ଅଚାନକ କୌଣସି କାରଣ ପାଇଁ ପଇସାର ଆବଶ୍ୟକତା ପଡ଼ିଲା, ତେବେ ସେ ଏ କ୍ଷେତ୍ରରେ ପ୍ରି ମ୍ୟାଚୁଅର ଉଠାଣର ବିକଳ୍ପ ଚୟନ କରିବ। ଏପରି କ୍ଷେତ୍ରରେ ତାକୁ 7.5% ସୁଧ ବଦଳରେ 4% ହାରରେ ସୁଧ ପ୍ରଦାନ କରାଯିବ। ଏପରି ସ୍ଥିତିରେ ଏଫଡି କରିଥିବା ବ୍ୟକ୍ତିକୁ ଏଫଡି ଉପରେ ସୁଧ କ୍ଷେତ୍ରରେ ସିଧା 3.5% କ୍ଷତି ହିସାବକୁ ପଡ଼ିବ। ପୋଷ୍ଟ ଅଫିସରେ 1, 2 ଏବଂ 3 ବର୍ଷିଆ ଏଫଡିର ପ୍ରି ମ୍ୟାଚୁଅର ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏହି ସମସ୍ତ ଏଫଡିରେ ଡିପୋଜିଟ୍ କରିବାର 6 ମାସ ଭିତରେ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଏକ ବର୍ଷର ଏଫଡି କ୍ଷେତ୍ରରେ ଯଦି ଆପଣ 6 ମାସ ପରେ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ସେଭିଂ ଆକାଉଣ୍ଟ ହାରରେ ସୁଧ ମିଳିବ। ସେହିପରି 2 କିମ୍ବା 3 ବର୍ଷିଆ ଏଫଡି କ୍ଷେତ୍ରରେ ମଧ୍ୟ ସମାନ ନିୟମ ପ୍ରଯୁଜ୍ୟ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଧାର କାର୍ଡକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆଜିର ସମୟରେ ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ବିଭିନ୍ନ ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ ଏକ ଜରୁରୀକାଳୀନ ଡକୁମେଣ୍ଟ ପାଲଟି ଯାଇଛି। ତେବେ ଏହା ମଧ୍ୟରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ୟୁଆଇଡିଏଆଇ ତଥ୍ୟ ସେୟାର କରିଛି। ୟୁଆଇଡିଏଆଇ ଏକ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଜାରି କରି କେନ୍ଦ୍ର IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ବୟାନ ଉପରେ କୁହାଯାଇଛି, ସମସ୍ତ ଆଧାର ସେବା କେନ୍ଦ୍ର ପାଇଁ ନୂଆ ମାନର ମାର୍ଗଦର୍ଶିକା ଜାରି କରାଯାଇଛି। ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ନଥିବ ବା ସେ ଅନ୍ୟ ପ୍ରକାରର ବିକଳାଙ୍ଗ ହୋଇଥିବେ, ତେବେ ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ୟ ବାୟୋମେଟ୍ରିକ୍ସ ଡାଟାର ବ୍ୟବହାର କରାଯାଇ ଆଧାର ଜାରି କରାଯିବ। ଯେଉଁମାନେ ଆଙ୍ଗୁଠି ଏବଂ ଆଇରିସ୍ ଦୁଇଟି ଯାକ ବାୟୋମେଟ୍ରିକ୍ସ ଦେବାକୁ ଅସମର୍ଥ, ସେମାନେ ମଧ୍ୟ ଆଧାର ନାମାଙ୍କରଣ କରିପାରିବେ। ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ସେମାନଙ୍କର ନାମ, ଲିଙ୍ଗ, ଠିକଣା, ଜନ୍ମତିଥି ଏବଂ ବର୍ଷକୁ ବାୟୋମେଟ୍ରିକ୍ସ ସହିତ କ୍ୟାପଚର କରାଯାଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇସ୍ରାଏଲ କରିବ ହମାସ ଉପରେ ପ୍ରଥମ ଏଆଇ ଆକ୍ରମଣ, ପରିମାଣକୁ ନେଇ ଭୟରେ ସାରା ବିଶ୍ୱ। ଇସ୍ରାଏଲ ସେନା ଏବେ ଗାଜା ଉପରେ ବିଶ୍ୱର ପ୍ରଥମ ଏଆଇ ଆକ୍ରମଣ କରିବାକୁ ଯାଉଛି। ଏହି ଏଆଇ ଆକ୍ରମଣ ଦ୍ୱାରା ଇସ୍ରାଏଲ ସେନା ଏକା ସାଙ୍ଗରେ ହମାସର 100 ଗଡ଼କୁ ଧ୍ୱଂସ କରିବ। ଗତ ଅକ୍ଟୋବର 7ରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାରେ 17,700ରୁ ଅଧିକ ଲୋକ ମରିସାରିଲେଣି ଓ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏହାରି ମଧ୍ୟରେ ଇସ୍ରାଏଲ ବିଶ୍ୱର ପ୍ରଥମ ଏଆଇ ଆଧାରିତ ଆକ୍ରମଣ ଯୋଜନା ପ୍ରସ୍ତୁତ କରି ପୂରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଦୁନିଆର ପ୍ରଥମ ଏଆଇ ମାମଲା ଯେ କେତେ ଘାତକ ହେବ, ଏହା ଚିନ୍ତା କରି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆୟୁଷ୍ମାନ କାର୍ଡ ସହିତ ଆପଣ କେଉଁଠାରେ ମାଗଣା ଚିକିତ୍ସା କରିପାରିବେ, ଜାଣନ୍ତୁ। ସରକାର ଅନେକ ଯୋଜନା ଆଣିଛନ୍ତି, ଯାହାର ସିଧା ଫାଇଦା ସାଧାରଣ ଲୋକଙ୍କୁ ମିଳିଥାଏ। ଆର୍ଥିକ ସଙ୍କଟରେ ପୀଡ଼ିତ ଲୋକମାନେ ସେହି ଯୋଜନାଗୁଡ଼ିକରୁ ସୁବିଧା ବଡ଼ ଆରାମରେ ପାଆନ୍ତି। ସରକାର ଏଭଳି ଯୋଜନା ଆଣିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଏହାର ସୁବିଧା ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚିବ। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏର ନାମ ହେଉଛି ଆୟୁଷ୍ମାନ କାର୍ଡ ଯୋଜନା। ଏହି ଯୋଜନା ଆର୍ଥିକ ସଙ୍କଟରେ ପୀଡ଼ିତ ଲୋକମାନଙ୍କ ପାଇଁ ଏକ ବରଦାନ ସଦୃଶ୍ୟ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜରେ ଚିକିତ୍ସା ପାଇପାରିବେ।
ଏଭଳି ପରିସ୍ଥିତିରେ ଏହି କାର୍ଡ ମାଧ୍ୟମରେ କେଉଁ ରୋଗର ଚିକିତ୍ସା କରାଯାଇପାରିବ ଏବଂ କେଉଁଠାରେ ଚିକିତ୍ସା କରାଯାଇପାରିବ, ସେ ସମ୍ବନ୍ଧରେ ସୂଚନା ରହିବା ଉଚିତ। ଯଦି ଜଣେ ଗରିବ ଲୋକର ଆୟୁଷ୍ମାନ କାର୍ଡ ଅଛି, ତେବେ ସେ ଦେଶର ସମସ୍ତ ସରକାରୀ ଡାକ୍ତରଖାନା ଏବଂ କେତେକ ତାଲିକାଭୁକ୍ତ ଡାକ୍ତରଖାନାରେ ଚିକିତ୍ସା ହୋଇପାରିବେ। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରିବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, କିଡନୀ, ହୃଦୟ, ଡେଙ୍ଗୁ, ମ୍ୟାଲେରିଆ, ଡାୟାଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା, ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଏ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନାର ଲାଭ ମିଳିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଆଜ ପରେ ଏବେ କନ୍ଦେଇଲା ରସୁଣ। ଗୋଟିଏ ଦିନରେ କିଲୋ ପିଛା 100 ଟଙ୍କା ବୃଦ୍ଧି ହୋଇଛି ରସୁଣ ଦର। ଗତକାଲି କିଲୋ ପିଛା 120 ଟଙ୍କାରୁ 140ରେ ବିକ୍ରି ହେଉଥିଲା ରସୁଣ। ବର୍ଷା ପାଇଁ ନାସିକ ଏବଂ ମହାରାଷ୍ଟ୍ରରୁ ଆସିପାରୁନି ମାଲ। ଅଳ୍ପ ଦିନ ଭିତରେ ସ୍ଥିତିରେ ସୁଧାର ହେବ କହିଲେ ବ୍ୟବସାୟୀ। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପିଆଜ ପରେ ଏବେ କନ୍ଦେଇଲା ରସୁଣ। ଗୋଟିଏ ଦିନରେ କିଲୋଗ୍ରାମ ପିଛା ଦର 100 ଟଙ୍କା ବୃଦ୍ଧି। ଗତକାଲି 120ରୁ 140 ବିକ୍ରି ହେଉଥିବା ରସୁଣ ଆଜି ବଜାରରେ 280ରୁ 300 ଟଙ୍କାରେ ପହଞ୍ଚିଛି। ବର୍ଷା ଯୋଗୁଁ ନାସିକ ଏବଂ ମହାରାଷ୍ଟ୍ରରୁ ଆମଦାନୀ କମିଥିବାରୁ ହଠାତ୍ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର 1 ନମ୍ବର ମାର୍କେଟକୁ 10 ଚକିଆ ଟ୍ରକ୍ 10 ଗାଡ଼ି ଆସୁଥିବା ବେଳେ ଏବେ ମାତ୍ର ଚାରୋଟି ଆସୁଛି। ଯାହାଦ୍ୱାରା ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ମାର୍କେଟରେ ରସୁଣ ଅଭାବ ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।